ଏଥିରେ ଯାହା ଆମେ ନ୍ୟୁଜ୍ ପାଉଛୁ ବା ନ୍ୟୁଜ୍ ଦେଖୁଛୁ, ଏଥିରେ ମନ୍ତ୍ରୀଙ୍କର 100% ଇନଭଲ୍ଭ ରହୁଛି, ଯେଉଁଟାକି ଅନୁଚାରୀ ଭିତରେ ମାନେ ଆମର ପ୍ରଶାସନ ତାକୁ ଘଣ୍ଟ ଘୋଡ଼ାଉଛି। ଏ ଘଣ୍ଟ ଘୋଡ଼ାଇଟା ଏଇଟା ମୋଟେ ଠିକ୍ ନୁହେଁ। ଏଇଟା ନବୀନ ପଟ୍ଟନାୟକର ଏଇ ଯେଉଁ ପିରିୟଡ଼ଟା, ଏଇ ପିରିୟଡ଼ଟା ବୋଧେ ମୋ ଜାଣିବାରେ ଆଜ୍ ଏ ଏମ୍ପ୍ଲୟି ହିସାବରେ ମୁଁ କହିବି, ଏଇଟା ନବୀନ ପଟ୍ଟନାୟକ ମୋଟେ ଠିକ୍ କରୁନାହାନ୍ତି। ନବୀନ ପଟ୍ଟନାୟକ ଇମିଡ଼ିଏଟ୍ ଆ ଉପରେ ଆକ୍ସନ୍ ହେବା ଦରକାର। ଏଇ ଜିନିଷଟାକୁ ମାନେ ଏତେ ଜୋର ହେବା ଦରକାର, ଯେଉଁଟାକି ଲୋକ ସମାଜ ଜାଣିବା ଦରକାର ଯେ ପ୍ରକୃତରେ ଦୋଷୀ ହିଁ ଦୋଷୀ ପାଇବା, ଦଣ୍ଡ ପାଇବା ଦରକାର। ଏଠି ନିର୍ଦ୍ଦୋଷୀଟାକୁ କେବେ ଦଣ୍ଡ ନ ଦିଆଯାଉ, ଦୋଷୀ ହିଁ ଦଣ୍ଡ ପାଉ। ତଦନ୍ତ ମୋଟେ ଠିକ୍ ଚାଲିନି ଆଜ୍ଞା। ଯେଉଁ ଟାଇପ୍ର ତଦନ୍ତ ଚାଲିଛି, ତଦନ୍ତ ପୋଲିସକୁ ଘଣ୍ଟ ଘୋଡ଼ା ଯାଉଛି। ଯାହା ମୁଁ ଦେଖୁଥିଲି ମିଡ଼ିଆରେ, ଯାହା ବା ନ୍ୟୁଜ୍ ଦେଖୁଥିଲି, ଯେଉଁ ତାର ଗୋଟେ ଟେଷ୍ଟ କରାହେଉଛି, ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି, ସେ ଆରେଷ୍ଟ ହେଲା 17ରେ, ଫେରାର ହେଇଗଲା 17ରେ, ବଟ୍ 19 ଧରା ପଡ଼ିଲା, ହ୍ୱେରାଜ 18ରେ ତାକୁ କରାହେଇଛି ଆଣ୍ଟିଜେନ୍। ଏଇଟା ଗୋଟେ ମାନେ ଏଇଟା ପ୍ରଶାସନର ଗୋଟେ ସୁପରକଳ୍ପିତ ଗୋଟେ ପ୍ଲାନ୍, ଯେଉଁଟାକି ଦୋଷୀକୁ ଘଣ୍ଟ ଘୋଡ଼ିବାର ଏଇଟା ହେଉଛି ଗୋଟେ ସୁପର ପ୍ଲାନ୍।
ଦେଖନ୍ତୁ, ମୁଁ ଜଣେ ସାଧାରଣ ମାନବ, ମୁଁ ଗରିବ ଲୋକ, ସାଧାରଣ ଲୋକ, ଆମେ ତ ଏତେ ବଡ଼ ବଡ଼ିଆ ଲୋକ ନୁହଁ। ତେଣୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ନାରୀ ସୁରକ୍ଷା ପାଇଁକି ଯେତେବେଳେ ସରକାର କହୁଛନ୍ତି ସବୁବେଳେ ନାରୀ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଯେଉଁ କଥା, କିନ୍ତୁ ସବୁ ମାଆ ମାନେ ସମ୍ମାନ ପାଉନାହାନ୍ତି ବୋଲି ଆମେ ଅନୁଭବ କରୁଥାଏ। କିନ୍ତୁ ଗୋଟେ କଥା ହେଉଛି, ଯଦି ଏ ସରକାର ଆମର ଯିଏ ଅଛନ୍ତି ମୁଖ୍ୟ, ସେ ଯଦି ଏକଟାକୁ ଭଲକିରି ତନଖନ୍ତେ, ତାର ମାଆ ମାନେ ସୁରକ୍ଷା ପାଆନ୍ତେ ଏବଂ ମାଆକୁ ସମ୍ମାନ ଗାଁକୁ ସମ୍ମାନ ଯେଉଁ ସ୍ଲୋଗାନ ସେଇଟା ନିଶ୍ଚୟ ହୁଅନ୍ତା। ତଦନ୍ତ ତ କହୁଛନ୍ତି, ତଦନ୍ତ ବାଟରେ ଯାଉଛି, ତାହା କ'ଣ ହେବ କହିହେବନି। ତେଣୁ ଆମମାନଙ୍କ ମୁହଁରେ କହିଲେ ଆମ ପାଇଁ କି ବିପଦ ଅଛି, ଆମ ପାଇଁ କେହି ସହାୟ ନାହାନ୍ତି। ତେଣୁ ବିଭିନ୍ନ ପ୍ରକାରର ଆଜିକାଲି ଚାଲିଛି ଯେଉଁଭଳି ଆପଣମାନେ ଜାଣିଥିବେ। ତେଣୁ ତଦନ୍ତ ଚାଲିଛି, ତଦନ୍ତ ଏମିତି ହେଉଥିଲା, ହେଉଥିବ, ହେଲା, କିନ୍ତୁ ପ୍ରକୃତ ତଦନ୍ତ ହେବ ତାହା କାହିଁକି ସାଧାରଣ ଲୋକ ଭାବି ପାରୁନାହାନ୍ତି।